ସ୍ୱରାଜ ବାର୍ତ୍ତା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଦୈନିକ ସମ୍ବାଦପତ୍ର ସମାଜ ପରିବାର ପକ୍ଷରୁ ସେବା ଓ ସେବକ ସପ୍ତାହ ପାଳିତ ହେଉଅଛି। ଏହି ଅବସରରେ ଭଦ୍ରକର ଶିକ୍ଷାନୁଷ୍ଠାନ ପକ୍ଷରୁ ବାତ୍ସଲ୍ୟଠାରେ ଖାଦ୍ୟ ସାମଗ୍ରୀ ବଣ୍ଟନ ହେବା ସହିତ ସ୍ଥାନୀୟ ବିନାୟକ ଆବାସିକ ମହାବିଦ୍ୟାଳୟଠାରେ ଗୋପବନ୍ଧୁ ଓ ସାମାଜିକ ଦାୟିତ୍ୱବୋଧ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରତିନିଧି ସ୍ମୃତିରଞ୍ଜନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ବାସୁଦେବ ବାରିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ସେବାନିବୃତ୍ତ ପ୍ରାଧ୍ୟାପକ ଡକ୍ଟର ବଳରାମ ମିଶ୍ର, ବିନାୟକ ମହାବିଦ୍ୟାଳୟର ନିର୍ଦ୍ଦେଶକ ଅଧ୍ୟାପକ ମନୋଜ ପାଢ଼ୀ ପ୍ରମୁଖ ଯୋଗଦେଇ ଗୋପବନ୍ଧୁ ଥିଲେ ମାନବତାର ପୂଜାରୀ ଓ ସତ୍ୟର ଉପାସକ ଥିଲେ ବୋଲି କହିଥିଲେ। ଆଜି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ସମାଜ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ତଥା ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି ରବିନାରାୟଣ ଖିଲାର, ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ, ସାମ୍ବାଦିକ ଶୁଭେନ୍ଦୁ ରାୟ ମହାପାତ୍ର, ରମେଶ ଚନ୍ଦ୍ର ପାଗଳ, ସମାଜସେବୀ ହେମନ୍ତ ସାହୁ ପ୍ରମୁଖ ରକ୍ତଦାନ କରିଥିଲେ। ସ୍ୱରାଜ ବାର୍ତ୍ତାର ମୁଖ୍ୟ ସମ୍ପାଦକ ଶ୍ରୀ ରବିନାରାୟଣ ଖିଲାର ତାଙ୍କର 27ତମ ବିବାହ ବାର୍ଷିକ ଉତ୍ସବ ପାଇଁ ରକ୍ତଦାନ ଭଳି ମହତ କାର୍ଯ୍ୟ କରିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ଭଦ୍ରକରୁ ସାମ୍ବାଦିକ ସଞ୍ଜୀବ ନାୟକଙ୍କ ରିପୋର୍ଟ।